କ୍ରିକେଟରେ ଏକ ଚମକଦାର ରେକର୍ଡ। ଗୋଟିଏ ଓଭରରେ ଡବଲ ହାଟ୍ରିକ୍। 6 ବଲ୍ରେ 6 ୱିକେଟ୍, ବିନା ରନ୍ରେ 8 ଜଣଙ୍କୁ ଆଉଟ୍। ବୟସ ମାତ୍ର 12, କିନ୍ତୁ ରେକର୍ଡ କଲେ ପ୍ରଥମ। ଜଣେ ବୋଲର 6 ବଲ୍ରେ 6 ୱିକେଟ୍ ନେବେ, ମାନେ ଗୋଟିଏ ଓଭରରେ ଡବଲ ହାଟ୍ରିକ୍। ଏମିତି କେବେ ହୋଇଛି ବୋଲିଂ? ଆଗରୁ କେବେ ହୋଇଥିବାର ରେକର୍ଡ ନାହିଁ, କିନ୍ତୁ ଏବେ ହୋଇଛି ନୂଆ ରେକର୍ଡ। ଜୁନ୍ 9ରେ ଏକ ଅଣ୍ଡର 12 ମ୍ୟାଚ୍ରେ ଏପରି ରେକର୍ଡ କରିଛନ୍ତି ଜଣେ ନାବାଳକ କ୍ରିକେଟର। ତାଙ୍କ ନାଁ ଅଲିଭର ହ୍ୱାଇଟ୍ ହାଉସ୍। ଇଂଲଣ୍ଡର ଏହି ବିସ୍ମୟ ବାଳକଙ୍କ ବୟସ ମାତ୍ର 12, କିନ୍ତୁ ସେ ନିଜ ନାଁରେ ଲେଖିଛନ୍ତି ଗୋଟିଏ ମ୍ୟାଚ୍ରେ ଡବଲ ହ୍ୟାଟ୍ରିକ୍ର ରେକର୍ଡ। ଅଣ୍ଡର 12 ଟୁର୍ଣ୍ଣାମେଣ୍ଟରେ ବ୍ରମ୍ସଗ୍ରେଭ୍ କ୍ରିକେଟ କ୍ଲବ ପକ୍ଷରୁ ଖେଳୁଥିବା ଅଲିଭର ପ୍ରତିପକ୍ଷ କୁକ୍ ହିଲ୍ସ ଟିମ୍ ବିରୋଧରେ କରିଛନ୍ତି ଏପରି ଅସାଧାରଣ ପ୍ରଦର୍ଶନ। ବାମହାତୀ ସ୍ପିନର ଲଗାତାର 6 ଜଣ ବ୍ୟାଟରକୁ କଲେ ବୋଲ୍ଡ। ଅଲିଭରଙ୍କ ପ୍ରଦର୍ଶନରେ ଚକିତ କ୍ରିକେଟ ଏକ୍ସପର୍ଟ। ବ୍ରମ୍ସଗ୍ରେଭ୍ କ୍ରିକେଟ କ୍ଲବର ପ୍ରଥମ କ୍ୟାପ୍ଟେନ୍ ତଥା କୋଚ୍ ଜାଇଡିନ୍ ଲେଭିଟ୍ ବି ଆଶ୍ଚର୍ଯ୍ୟ। ବିବିସିକୁ ତାଙ୍କର ପ୍ରତିକ୍ରିୟା ଥିଲା, ଅଲିଭରଙ୍କ ପ୍ରଦର୍ଶନ ଅସାଧାରଣ ଓ ମନ୍ତ୍ରମୁଗ୍ଧ କଲା ଭଳି। ମାତ୍ର 12 ବର୍ଷ ବୟସର ବାଳକଟି ତାର ଏହି ସଫଳତାକୁ ଏବେ ନୁହେଁ, ବୟସ ବଢ଼ିଲେ ହିଁ ବେଶ ବୁଝିବ। ଅଲିଭରଙ୍କ ଖେଳ ଦେଖୁଥିବା ମା ବାପା ବି ଚକିତ। ତେବେ ସେ କୁହନ୍ତି, ଅଲିଭର ପିଲାଟି ଦିନରୁ ଏପରି କିଛି ପ୍ରତିଭାର ଅଧିକାରୀ। ହ୍ୟାଟ୍ରିକ୍ ହାସଲ ସବୁବେଳେ ବୋଲରଙ୍କ ସ୍ୱପ୍ନ, ଠିକ୍ ଯେମିତି ସେଞ୍ଚୁରୀ, ଡବଲ ଆଉ ଟ୍ରିପଲ ସେଞ୍ଚୁରୀ। ବ୍ୟାଟରଙ୍କ ରେକର୍ଡ ଅନେକ, କିନ୍ତୁ ବୋଲରଙ୍କ ଡବଲ ହ୍ୟାଟ୍ରିକ୍ ବୋଧହୁଏ ପ୍ରଥମ। ଇଂଲିଶ କ୍ରିକେଟର ବିସ୍ମୟ ବାଳକ ଅଲିଭର ଏହି ରେକର୍ଡ ପରେ ପରେ ସୁପରଷ୍ଟାର। ଟ୍ୱିଟରରେ ଗୋଟିଏ ଦିନରେ 45,000 ଭ୍ୟୁଜ୍। ତେବେ ନିଜେ ଅଲିଭର ନିଜ ସଫଳତାକୁ ବିଶ୍ୱାସ କରିପାରନ୍ତିନି। ସେ କୁହନ୍ତି, ତାଙ୍କ ଓଭରର ପ୍ରଥମ ବଲ୍ ୱାଇଡ୍ ଥିଲା, ତାପରେ ସେ ନେଇଥିଲେ ୱିକେଟ୍। କିନ୍ତୁ ତୃତୀୟ ବଲ୍ ପରେ ସେ ଯେତେବେଳେ ବୋଲିଂ ଏଣ୍ଡରୁ ଷ୍ଟାର୍ଟ ଆରମ୍ଭ କଲେ, ସେତେବେଳେ କ୍ରାଉଡ୍ ହାଟ୍ରିକ୍ ହାଟ୍ରିକ୍ ଚିଲ୍ଲାଇଲେ। ତାପରେ ୱିକେଟ୍ ପରେ ୱିକେଟ୍। ସବୁ ବ୍ୟାଟର ଅଲିଭରଙ୍କ ବଲ୍ରେ ବୋଲ୍ଡ। ତାପର ଓଭରରେ ବି ଦୁଇଟି ୱିକେଟ୍, କିନ୍ତୁ ବିନା ରନ୍ରେ। ଅଲିଭର ହ୍ୱାଇଟ୍ ହାଉସ୍ ଏବେ ସବୁଠି ଚର୍ଚ୍ଚାରେ। ପିଲାଟି ସମ୍ପର୍କରେ ବଡ଼ କଥାଟି ହେଲା, ସେ ଏକ କ୍ରୀଡ଼ାବିତ୍ ପରିବାରରୁ ଆସନ୍ତି। ଅଲିଭରଙ୍କ ଆଈ ଆନ୍ ଜୋନ୍ସ ଥିଲେ ଜଣେ ପ୍ରସିଦ୍ଧ ଟେନିସ୍ ତାରକା। 1969ରେ ସେ ହୋଇଥିଲେ ୱିମ୍ବଲଡନ୍ ଚାମ୍ପିୟନ। ଆଉ ସେମିତି ପ୍ରତିଭାର ଅଧିକାରୀ ଅଲିଭର ଇଂଲିଶ କାଉଣ୍ଟି ଏବଂ ନ୍ୟାସନାଲ ଟିମ୍ରେ ଖେଳି ଆହୁରି ରେକର୍ଡ ସମ୍ଭାବନା ରଖିଥିବାର ଅନୁମାନ ଲଗାନ୍ତି କ୍ରିକେଟ ବିଶାରଦ। Bureau report, Prameya news7.com।